ପଞ୍ଜାବରେ ଚରଣଜିତ ସିଂ ଚନ୍ନି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଲୁଧିଆନାରେ ନିର୍ବାଚନ ପ୍ରଚାର ବେଳେ ଚନ୍ନିଙ୍କ ନାଁ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଉପସ୍ଥିତିରେ ଚନ୍ନିଙ୍କ ନାଁ ଘୋଷଣା କରିଛନ୍ତି ରାହୁଲ। ସେପଟେ ରାହୁଲଙ୍କ ନିଷ୍ପତ୍ତିକୁ ସହୃଦୟରେ ଗ୍ରହଣ କରୁଛନ୍ତି ଓ ଦଳ ପାଇଁ ନିଷ୍ଠାର ସହ କାମ କରିବେ ବୋଲି ନବଜୋତ ସିଂ ସିଦ୍ଧୁ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ଘୋଷଣା ପୂର୍ବରୁ ସିଦ୍ଧୁ ମଞ୍ଚରେ କହିଥିଲେ ଯେ ରାହୁଲ ଯାହା ନିଷ୍ପତ୍ତି ନେବେ ସେ ମାନିନେବେ। ତାଙ୍କୁ କ୍ଷମତା ମିଳିଥିଲେ ସେ ରାଜ୍ୟରୁ ମାଫିଆ ରାଜର ଲୋପ କରିଥାନ୍ତେ, ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିଥାନ୍ତେ। ହେଲେ କ୍ଷମତା ନ ମିଳିଲେ ଦଳ ଯାହା ଦାୟିତ୍ୱ ଦେବ ସେ ନିଷ୍ଠାର ସହ କରିବେ ବୋଲି ସିଦ୍ଧୁ କହିଛନ୍ତି। ଆଜି ସକାଳେ ସିଦ୍ଧୁ କହିଥିଲେ ଯେ ବିନା ନିଷ୍ପତ୍ତିରେ ନିର୍ବାଚନ ଲଢ଼ି ହୁଏ ନାହିଁ, ଏଣୁ ଆଜି ରାହୁଲଙ୍କ ଗସ୍ତରେ କଠୋର ନିଷ୍ପତ୍ତି ହେବା ଆବଶ୍ୟକ ବୋଲି ସେ କହିଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସପକ୍ଷରେ ଦଳୀୟ ନେତୃତ୍ୱ ଥିବାବେଳେ ସିଦ୍ଧୁ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ପ୍ରତିପାଦିତ କରିଆସୁଥିଲେ। ପୁଣି ଥରେ କହି ରଖୁଛୁ, ପଞ୍ଜାବରେ ଚରଣଜିତ ସିଂ ଚନ୍ନି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କଂଗ୍ରେସ କାହାକୁ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବ। ତେବେ ଲୁଧିଆନାରେ ନିର୍ବାଚନ ପ୍ରଚାର ବେଳେ ଚନ୍ନିଙ୍କ ନାଁ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଉପସ୍ଥିତିରେ ଚନ୍ନିଙ୍କ ନାଁ ଘୋଷଣା କରିଛନ୍ତି ରାହୁଲ। ସେପଟେ ରାହୁଲଙ୍କ ନିଷ୍ପତ୍ତିକୁ ସହୃଦୟରେ ଗ୍ରହଣ କରୁଛନ୍ତି ଓ ଦଳ ପାଇଁ ନିଷ୍ଠାର ସହ କାମ କରିବେ ବୋଲି ନବଜୋତ ସିଂ ସିଦ୍ଧୁ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ଘୋଷଣା ପୂର୍ବରୁ ସିଦ୍ଧୁ ମଞ୍ଚରେ କହିଥିଲେ ଯେ ରାହୁଲ ଯାହା ନିଷ୍ପତ୍ତି ନେବେ ସେ ମାନିନେବେ। ତାଙ୍କୁ କ୍ଷମତା ମିଳିଥିଲେ ସେ ରାଜ୍ୟରୁ ମାଫିଆ ରାଜର ଲୋପ କରିଥାନ୍ତେ, ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିଥାନ୍ତେ। ହେଲେ କ୍ଷମତା ନ ମିଳିଲେ ଦଳ ଯାହା ଦାୟିତ୍ୱ ଦେବ ସେ ନିଷ୍ଠାର ସହ କରିବେ ବୋଲି ସିଦ୍ଧୁ କହିଛନ୍ତି। ଆଜି ସକାଳେ ହିଁ ସିଦ୍ଧୁ କହିଥିଲେ ଯେ ବିନା ନିଷ୍ପତ୍ତିରେ ନିର୍ବାଚନ ଲଢ଼ି ହୁଏ ନାହିଁ, ଏଣୁ ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତରେ କଠୋର ନିଷ୍ପତ୍ତି ହେବା ଆବଶ୍ୟକ ବୋଲି ସେ କହିଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସପକ୍ଷରେ ଦଳୀୟ ନେତୃତ୍ୱ ଥିବାବେଳେ ସିଦ୍ଧୁ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ପ୍ରତିପାଦିତ କରିଆସୁଥିଲେ।
पंजाब के चीफ मिनिस्टरियल कैंडिडेट चरणजीत सिंह चन्नी।